ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଟ ପରୀକ୍ଷାରେ କୃତି ଛାତ୍ରୀଙ୍କୁ ସମ୍ମାନିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଟ ପରୀକ୍ଷାରେ କୃତି ଛାତ୍ରୀଙ୍କୁ ଆଜି ସମ୍ମାନିତ କରାଯାଇଛି। ଚଳିତ ବର୍ଷ ସର୍ବଭାରତୀୟ ନୀଟ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମୋହନା ବ୍ଲକ ଅନ୍ତର୍ଗତ ଅଡବାର ଝିଅ ଇଶ୍ରିତା ପଣ୍ଡାଙ୍କୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ପକ୍ଷରୁ ସମ୍ମାନିତ କରିବା ସହ ତାଙ୍କୁ ଏକ ମାନପତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଇଶ୍ରିତାଙ୍କ ବାପା ଅଡବାରେ ଏକ ଛୋଟିଆ ପନିପରିବା ଦୋକାନ କରି ନିଜ ପରିବାରର ଗୁଜାରଣ ମେଣ୍ଟାଇଥାନ୍ତି। ବହୁ କଷ୍ଟରେ ସେ ଝିଅର ପାଠପଢ଼ା ଖର୍ଚ୍ଚ ତୁଲାଇ ଆସୁଥିଲେ ଏବଂ ଝିଅର ଏହି ସଫଳତା ପାଇଁ ସେ ବହୁତ ଖୁସି ଅଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ଆଗକୁ ପଢ଼ିବା ପାଇଁ ବ୍ୟାଙ୍କ ସହାୟତାରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରୟାସ କରିଥିବାରୁ ଖୁସି ଥିବା ସେ କହିଛନ୍ତି। ଏହି ଅବସରରେ ମୋହନା ବ୍ଲକର ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ସେ ଏହି ସମ୍ମାନ ପାଇଁ ସନ୍ତୋଷ ବ୍ୟକ୍ତ କରିବା ସହ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସମେତ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହାଦ୍ୱାରା ସେ ଅଧିକ ସେବା କରିବା ପାଇଁ ପ୍ରେରଣା ପାଇଛନ୍ତି ବୋଲି କହିଥିଲେ। ଏହି ଅବସରରେ ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଛନ୍ତି ଯେ ଜିଲ୍ଲାର ମେଧାବୀ ତଥା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ଯେତେ ସମ୍ଭବ ସେ ପର୍ଯ୍ୟନ୍ତ ସମସ୍ତ ସହଯୋଗ କରାଯିବ। ଏହା ସହ ଏଭଳି ବିଦ୍ୟାର୍ଥୀମାନଙ୍କ ଲାଗି ବିଭିନ୍ନ ବ୍ୟାଙ୍କମାନଙ୍କୁ ଏଜୁକେସନ୍ ଲୋନ୍ ଯୋଗାଇ ଦେବା ପାଇଁ କୁହାଯାଇଛି। ଏହା ସହ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ପକ୍ଷରୁ ସହଯୋଗ କରାଯିବ ବୋଲି କହିଛନ୍ତି।